ବ୍ଲକ ସ୍ତରୀୟ ଜି,ପି,ଏଲ, ଏଫ୍ କର୍ମୀ କାର୍ଯ୍ୟ ବନ୍ଦ ଡାକରା। ଆଜି ସାରା ରାଜ୍ୟରେ ଜିପିଏଲ୍ଏଫ୍ର କର୍ମୀ ସଂଗଠନ କଲମଛାଡ଼ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ମଦନପୁର ରାମପୁର 6 ଗୋଟି ସପୋର୍ଟ ଷ୍ଟାଫଙ୍କର ଦୀର୍ଘ ଦିନ ଧରି ପାରିଶ୍ରମିକ ଆସୁନଥିବାରୁ ତୃଣମୂଳ ସ୍ତରରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ମଦନପୁର ରାମପୁର ବ୍ଲକର ବସ୍ଷ୍ଟାଣ୍ଡରୁ ବାହାରି ପଦଯାତ୍ରାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବାକୁ ବ୍ଲକ ସଭାନେତ୍ରୀ ସବିତା ନାଗଙ୍କ ନେତୃତ୍ୱରେ ଯୁଗ୍ମ ସମ୍ପାଦକ ରୀନା ସାହୁ, କୋଷାଧ୍ୟକ୍ଷ ରଶ୍ମିତା ସାହୁ, ଉପସଭାନେତ୍ରୀ ମମତା ସାହୁ ଏବଂ ସଂଗଠନ ସଭ୍ୟା ଭାଗ୍ୟଶ୍ରୀ ସୁନା, ସନ୍ତୋଷିନୀ ରଣା, ସୌଦାମିନୀ ଗୌଡ଼, ଗାୟତ୍ରୀ ପୁଛାରୀ, ପ୍ରମିଳା ମଲ୍ଲିକ, ନୀଳେନ୍ଦ୍ରୀ ସାହୁ, ଏଲ୍ଏସ୍ପିର ଭରବ ସାହୁ, କୃଷିମିତ୍ର ଟୁକୁନି ଦୀପ, ପ୍ରାଣୀମିତ୍ର ଶାନ୍ତିଲତା ବୁଡ଼େକ, ସିଆର୍ପି ସାବିତ୍ରୀ ସାହୁଙ୍କ ନେତୃତ୍ୱରେ ଶତାଧିକ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉକ୍ତ ଦାବିପତ୍ରକୁ ବିଡିଓ କସ୍ତୁରୀ ପଣ୍ଡା, ସିଡିପିଓ ପୁଷ୍ପଲତା ଦାସ, ବିପିସି ସତ୍ୟବାନ ସାହୁ, ବିଏଲ୍ଏମ୍ ସୁଧୀର କୁମାର ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଆନ୍ଦୋଳନ ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବଳବତ୍ତର ରହିବ, ଆମ୍ଭେମାନେ ପ୍ରତ୍ୟାହୃତ କରିବୁ ନାହିଁ ବୋଲି କହିଛନ୍ତି। ଯେହେତୁ ଆମ୍ଭମାନଙ୍କ ଜୀବନ ଜୀବିକା ଉପରେ ବାଧାପ୍ରାପ୍ତ ହୋଇଅଛି, ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଆମ୍ଭେମାନେ ସମସ୍ତେ 2024 ସେପ୍ଟେମ୍ବର 25 ତାରିଖଠାରୁ କାର୍ଯ୍ୟ ବନ୍ଦ କରିବାକୁ ବ୍ଲକ ଅଧିକାରୀଙ୍କୁ ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।